ଦରଦାମ ବଢୁଛି, ସାର ଦାମ ବଢୁଛି, ହେଲେ ବଢୁନି ଧାନର ଆବଶ୍ୟକ ଏମଏସପି। ବାରମ୍ବାର ଦାବି ପରେ ବି ଶୁଣୁନି କେନ୍ଦ୍ର। ବିଜେପିକୁ ଘେରିଲେ କଂଗ୍ରେସ ଓ ବିଜେଡି। ପ୍ରତିଶ୍ରୁତି ଦେଇ ଶୁଣୁନଥିବାରୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗକୁ ନେଇ ବିଧାନସଭା ଘାଣ୍ଟିଛନ୍ତି କଂଗ୍ରେସ ଓ ବିଜେଡି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ସିଧାସଳଖ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ଏମଏସପି ବୃଦ୍ଧି ହୋଇନଥିବାରୁ ସମସ୍ତ ବିଧାୟକ ଓ ମନ୍ତ୍ରୀ ଦିଲ୍ଲୀ ଦରବାରରେ ଧାରଣା ଦେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ସେପଟେ କୃଷି ମନ୍ତ୍ରୀ ମଧ୍ୟ ଏ ପ୍ରସଙ୍ଗରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କୁ ତେରଛା ବାଣ ମାରିଛନ୍ତି। କେନ୍ଦ୍ର ସରକାର କହୁଛନ୍ତି ଗୋଟେ କଥା, କରୁଛନ୍ତି ଗୋଟେ କଥା ବୋଲି ମନ୍ତ୍ରୀ କଟାକ୍ଷ କରିଛନ୍ତି। 2014ରେ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା କ'ଣ ଧୂଆଁ ବାଣ ବୋଲି ବିଷ୍ଣୁଙ୍କୁ ପ୍ରଶ୍ନ କରିଛନ୍ତି କୃଷି ମନ୍ତ୍ରୀ। ନିଜ ବାକ୍ୟ ନିଜେ ରକ୍ଷା କର। 2017 ପରଠୁ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ର ନିକଟରେ ଦାବି କରିଆସୁଥିଲେ ବି କାହିଁକି କେନ୍ଦ୍ର ଶୁଣୁନାହିଁ ବୋଲି ପ୍ରଶ୍ନ କରିଛନ୍ତି କୃଷିମନ୍ତ୍ରୀ।
ମାନ୍ୟବର ମନ୍ତ୍ରୀ ଆଜି ରେଜୁଲେସନ କରିବେ କି ଯେ ଏ ଗରିବ ରାଜ୍ୟର ଚାଷୀମାନଙ୍କର ଉପକାର ପାଇଁ ଦିଲ୍ଲୀ ଯିବେ କି?
ଏମଏସପି ଯେଉଁ ରିଜିମ୍ ଚାଲିଛି ଆଜିକା ଦିନରେ, ବର୍ତ୍ତମାନ ଇନଫ୍ଲେସନ ଅନୁସାରେ 140 ଟଙ୍କା ବଢ଼େଇଥିଲେ ଗତ ବର୍ଷ ସହିତ ସମାନ ଥାନ୍ତା। 2019 ମସିହାରେ ଜୁଲାଇ 1 ତାରିଖ ଦିନ ଆମେ ଚିଠି ଲେଖିଥିଲୁ state government expressing disapproval over the MSP recommended by the center. It is felt that its farmers should be hardly benefited out of such marginal increase in MSP for paddy today.
ବିଧାନସଭାରେ ସଂକଳ୍ପ ପାରିତ ହେବା ସହ ବାରମ୍ବାର କେନ୍ଦ୍ରକୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବାକୁ ଦାବି କରାଯାଉଥିଲେ ବି କେନ୍ଦ୍ର ଶୁଣୁନି। ହେଲେ ବିଜେପି ବିଧାୟକ ବିଷ୍ଣୁ ସେଠୀ ଏନେଇ ପୁଣି ଥରେ କେନ୍ଦ୍ରକୁ ଚିଠି ଲେଖିବାକୁ ପ୍ରସ୍ତାବ ଦେଇଛନ୍ତି। ଏଥିସହ ସେ ଏମଏସପି ବୃଦ୍ଧି ପ୍ରସଙ୍ଗରେ ଓଲଟା କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ବିଷ୍ଣୁଙ୍କ ଏଭଳି ବିତଣ୍ଡା ଯୁକ୍ତିର ଜବାବ ଦେଇଛନ୍ତି ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ।
ମାନ୍ୟବର ମନ୍ତ୍ରୀ ଉତ୍ତର ଦେଲାବେଳେ ଆକ୍ରସ୍ ଦ ଷ୍ଟେଟ୍ସ ଯେଉଁ କଥା କହୁଥିଲେ ସେଟା ଠିକ୍। ସାରା ଭାରତର ସଂଖ୍ୟାକୁ ନେଇ ଆପଣ ଦେଖନ୍ତୁ, ରାତି ପାଇଲେ ଟ୍ରକ୍ ଟ୍ରକ୍ ମୋ ଅଞ୍ଚଳରୁ ଧାନ ପଶ୍ଚିମବଙ୍ଗଳାକୁ ଯାଉଛି, ଆନ୍ଧ୍ରକୁ ଯାଉଛି।
ଆମର ବି ଅନ୍ୟତମ ବରିଷ୍ଠ ବିଷ୍ଣୁ ସେଠୀ କହିଲେ ଗୃହରେ ପାରିତ ହେଲା। ଗୃହରେ ସାର୍ ଯେଉଁଠି ପ୍ରସ୍ତାବଟି ପାରିତ ହେଇଥିଲା ତାକୁ ବେସିସ୍ କ'ଣ ଥିଲା? ବେସିସ୍ ଥିଲା ଉତ୍ପାଦନ ଖର୍ଚ୍ଚ କେତେ ହେଉଛି, ଇନପୁଟ୍ କଷ୍ଟଠୁ ଆରମ୍ଭ କରି ସମସ୍ତ ଖର୍ଚ୍ଚକୁ ମିଶେଇକିରି କେତେ ଆମର ଖର୍ଚ୍ଚ ହେଉଛି ଏବଂ ସେଥିରେ ନାଇଁ, ସେଥିରେ ବିଜେପି ବି ଏକମତ ହେଇଥିଲା।
ଧାନର ଏମଏସପି ବୃଦ୍ଧି କରିବାକୁ ଓଡ଼ିଶା ବିଧାନସଭାରେ ସଂକଳ୍ପ ପାରିତ ହୋଇଥିଲା। ଏପରିକି ଓଡ଼ିଶାର ଏକ ଟିମ୍ ଦିଲ୍ଲୀ ଯାଇ ହତାଶ ହୋଇଛି। ରାଜ୍ୟର ଚାଷୀଙ୍କ ପ୍ରତି କେନ୍ଦ୍ରର ଏଭଳି ବୈମାତୃକ ମନୋଭାବକୁ ନେଇ ସରଗରମ ହୋଇଛି ବିଧାନସଭା। କ୍ୟାମେରାମ୍ୟାନ୍ ବସନ୍ତ ଓ ସଞ୍ଜୟଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।